ତାପ ପ୍ରବାହିତ ହୁଏ। ଏକାଭଳି ଷ୍ଟିଲର ତିନୋଟି ଗ୍ଲାସ ନିଅ। ତିନୋଟି ବଡ଼ ବାସନ ନିଅ ଯେଉଁଥିରେ ଗିଲାସକୁ ରଖିହବ। ତିନୋଟି ବଡ଼ ବାସନରେ ଅଧା ଯାଏ ନଳର ପାଣି ନିଅ। ଷ୍ଟିଲର ଗୋଟିଏ ଗିଲାସରେ ଗରମ ପାଣି ନିଅ। ଦ୍ୱିତୀୟ ଗିଲାସରେ ଫ୍ରିଜର ଥଣ୍ଡା ପାଣି ନିଅ। ତୃତୀୟ ଗିଲାସରେ ନଳର ପାଣି ନିଅ। ଗରମ ପାଣି ଥିବା ଗିଲାସକୁ ପ୍ରଥମ ବଡ଼ ବାସନ ଭିତରେ ରଖ। ଥଣ୍ଡା ପାଣି ଥିବା ଗିଲାସକୁ ଦ୍ୱିତୀୟ ବଡ଼ ବାସନ ଭିତରେ ରଖ। ନଳ ପାଣି ଥିବା ଗିଲାସକୁ ତୃତୀୟ ବଡ଼ ବାସନ ଭିତରେ ରଖ। ତିନୋଟି ଯାକ ଗିଲାସକୁ 4ରୁ 5 ମିନିଟ୍ ଯାଏଁ ଏମିତି ରଖିଥାଅ। ଗରମ ପାଣି, ଥଣ୍ଡା ପାଣି, ନଳ ପାଣି। 5 ମିନିଟ୍ ପରେ ତିନୋଟି ଯାକ ଗିଲାସ ପାଣିରେ ଆଙ୍ଗୁଠି ବୁଡ଼ାଇ ଦେଖ। ପାଣିରେ କୌଣସି ପରିବର୍ତ୍ତନ ଆସିଲା? ଗରମ ପାଣି ଥଣ୍ଡା ହେଲା ଓ ଥଣ୍ଡା ପାଣି ଗରମ ହେଲା କି? ଗରମ ପାଣିର ତାପ କମ୍ ହେଲା ଓ ଥଣ୍ଡା ପାଣିର ତାପ ବଢ଼ିଗଲା ବୋଲି ଆମେ କହିପାରିବା କି? ଗରମ ପାଣିର ତାପ କୁଆଡ଼େ ଚାଲିଗଲା? ଥଣ୍ଡା ପାଣିକୁ ତାପ କୋଉଠୁ ମିଳିଲା? ଏବେ ଗିଲାସ ଆଖପାଖରେ ବାସନରେ ଯେଉଁ ପାଣି ଅଛି ସେଥିରେ ହାତ ବୁଡ଼ାଇ ଦେଖ। ଗରମ ପାଣିରେ ଭରିଥିବା ଗିଲାସକୁ ତାପ ଆଖପାଖ ପାଣିକୁ ଚାଲିଗଲା ଆଉ ଆଖପାଖ ପାଣି ଗରମ ହେଇଗଲା। ଥଣ୍ଡା ପାଣିରେ ଭରି ହୋଇଥିବା ଗ୍ଲାସକୁ ଆଖପାଖରେ ଥିବା ପାଣିର ତାପ ଗ୍ଲାସର ପାଣି ଭିତରକୁ ଚାଲିଗଲା। ଏଥିପାଇଁ ଆଖପାଖର ପାଣି ଥଣ୍ଡା ହୋଇଗଲା। ତାପ ସବୁବେଳେ ଗରମ ପଦାର୍ଥରୁ ଥଣ୍ଡା ପଦାର୍ଥକୁ ପ୍ରବାହିତ ହୁଏ। ନଳ ପାଣିରେ ଭରା ଗିଲାସରେ କିଛି ପରିବର୍ତ୍ତନ ଆସିଲା ନାହିଁ, କାରଣ ଗିଲାସରେ ଥିବା ପାଣି ଓ ଆଖପାଖର ପାଣି ଦୁଇଟି ଯାକରେ ସମାନ ମାତ୍ରାରେ ତାପ ଅଛି। ଏହି ପ୍ରୟୋଗ ତୁମେ ନିଜେ କରିକି ଦେଖ। ନିଜ ଆଖପାଖକୁ ଦେଖ ଓ ତାପ ପରିବହନର ଉଦାହରଣମାନ ଖୋଜ ଏବଂ ତାଲିକା ପ୍ରସ୍ତୁତ କର। ଉଦାହରଣ ସହ ଏହା ବି ଲେଖ କି ତାପ କେଉଁଠାରୁ କେଉଁଠାକୁ ପ୍ରବାହିତ ହେଉଛି।